ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 23 ଜୁଲାଇ, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟ ସରକାର ଆଜିଠାରୁ ନୂଆ ନିୟମ ଏବଂ କିଛି ଯୋଜନା ଲାଗୁ କରିବା ପାଇଁ ଯାଉଛନ୍ତି। ଏହା ସହିତ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନେ କିଛି ନା କିଛି ନୂଆ ନିୟମ ଲାଗୁ କରିଛନ୍ତି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟର କରୋନା ଖବର, ଦେଶର କରୋନା ଖବର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଇପିଏଲ୍ ଖବର ତକାତେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଖବରକୁ ଦେଖିନେବା।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସରକାରଙ୍କୁ ଘାରିଲା ଟଙ୍କା ଚିନ୍ତା। କରୋନା କାଳରେ ରାଜ୍ୟ ସରକାରଙ୍କୁ ଏବେ ଘାରିଲା ଟଙ୍କା ଚିନ୍ତା। 2020-21 ଆର୍ଥିକ ବର୍ଷ ପାଇଁ ହୋଇଥିବା ବ୍ୟୟବରାଦ ଉପରେ ପୁଣି ଥରେ ଅନୁଧ୍ୟାନ କରିବେ ରାଜ୍ୟ ସରକାର। ବଜାରରୁ ଋଣ ଆଣି ଭରଣା କରାଯିବ ନିଅଣ୍ଟିଆ ସ୍ଥିତି। ମହାମାରୀ ମୁକାବିଲା କ୍ଷେତ୍ରରେ ଦେଖାଦେଇଥିବା ଖର୍ଚ୍ଚକୁ ଦୃଷ୍ଟିରେ ରଖି ମନ୍ତ୍ରିପରିଷଦ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା କ୍ଷେତ୍ରରେ କାମ୍ପା ଓ ଓମ୍ବାଡ଼ିସ୍ ଜରିଆରେ ଋଣ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 1000 କୋଟି ଟଙ୍କା ଋଣ ଅଣାଯାଇ ସାରିଛି। ସେହିପରି ବିଭିନ୍ନ ବିଭାଗର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ସହିତ ବିଭିନ୍ନ କ୍ଷେତ୍ରରେ ପଡ଼ି ରହିଥିବା ଟଙ୍କାକୁ ବିନିଯୋଗ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଜୀବନ ରକ୍ଷା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମେଡିକାଲ ସେବା ପାଇଁ ସମସ୍ତ ଖର୍ଚ୍ଚ ବହନ କରାଯିବ। ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚରେ କରାଯିବ ନାହିଁ କୌଣସି କମି। ନମ୍ବର 2, ଚଳିତ ବର୍ଷ ସିଲାବସରୁ କମିବ ପାଠ୍ୟକ୍ରମ। ଚଳିତ ବର୍ଷ କରୋନା କାରଣରୁ ହ୍ରାସ ପାଇବ ପିଲାଙ୍କର ବାର୍ଷିକ ପାଠ୍ୟକ୍ରମ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିସାରିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ କେବେ ସ୍କୁଲ ଖୋଲିବ ତାହା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇପାରୁନାହିଁ। ପାଠ୍ୟକ୍ରମରେ କେତେ ହ୍ରାସ ହେବ, ପ୍ରଥମରୁ ଦଶମ ଏସ୍ସିଇଆରଟି ବିଶେଷଜ୍ଞମାନେ ଏନେଇ ନିଷ୍ପତ୍ତି ନେବେ। ଶିକ୍ଷାନୁଷ୍ଠାନ ଖୋଲିବା ପରେ ଆଉ କେତେ ଦିନ ଶିକ୍ଷାବର୍ଷ ବାକି ରହିଛି ସେ ନେଇ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବେ। କେତେ ପ୍ରତିଶତ ପାଠ୍ୟକ୍ରମ ହ୍ରାସ ହେବ ସେ ନେଇ ଯଥେଷ୍ଟ ଆଗରୁ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଘରୋଇ ସ୍କୁଲ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱୀକୃତି ନଥିବା ଘରୋଇ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଦର୍ଶାଅ ନୋଟିସ୍ ସହିତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ କେତେ ସଂଖ୍ୟକ ଘରୋଇ ସ୍କୁଲମାନେ ମାନ୍ୟତା ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ କି କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କୁ ତାଗିଦ କରାଯାଇଛି କି ନାହିଁ, ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ରିପୋର୍ଟ ତଲବ କରାଯାଇଛି। ଯେତେ ଶୀଘ୍ର ସମ୍ଭବ ରିପୋର୍ଟ ପ୍ରଦାନ କରାଯିବା ପାଇଁ କୁହାଯାଇଛି। ନମ୍ବର 4, ଝାରସୁଗୁଡ଼ା ଯାଇପାରିବେ ନାହିଁ 7 ଜିଲ୍ଲାର ଲୋକେ। ଝାରସୁଗୁଡ଼ା ଜିଲ୍ଲାକୁ ପ୍ରବେଶ ମନା, ବାହାର ଜିଲ୍ଲାର ଲୋକମାନଙ୍କ ଉପରେ ଲାଗିଲା କଟକଣା। 7ଟି ଜିଲ୍ଲା ଓ ଗୋଟିଏ ସବଡିଭିଜନ ଲୋକମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ପ୍ରବେଶ ଉପରେ ରୋକ ଲଗାଯାଇଛି। 7ଟି ଜିଲ୍ଲା ମଧ୍ୟରେ ରହିଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର। ସୁନ୍ଦରଗଡ଼ ପାନପୋଷ ସବଡିଭିଜନକୁ ମଧ୍ୟ ଲୋକେ ଝାରସୁଗୁଡ଼ା ଜିଲ୍ଲାକୁ ଯାଇପାରିବେ ନାହିଁ। କେବଳ ସେତିକି ନୁହେଁ, ଝାରସୁଗୁଡ଼ା ଜିଲ୍ଲାକୁ ଫେରିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 5, ଓଡ଼ିଶାକୁ ଆଗ ମିଳିବ କରୋନାର ଟୀକା। କରୋନା ଟୀକା ପ୍ରସ୍ତୁତିରେ ସିରମ୍ ଇନଷ୍ଟିଚ୍ୟୁଟ୍ ସଫଳତା ପାଇବା ପରେ ସିଇଓ ଆଦର ପୁନାୱାଲାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଆଲୋଚନା ହୋଇଥିଲା। ଟୀକା ପ୍ରସ୍ତୁତିରେ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ପୁନାୱାଲାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅଭିନନ୍ଦନ ଜଣାଇଛନ୍ତି। ଟୀକା ପ୍ରସ୍ତୁତି ପରେ ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ଆଗ ଟୀକା ଯୋଗାଇ ଦେବା ପାଇଁ ସେ ତାଙ୍କର ସହଯୋଗ ଲୋଡ଼ିଛନ୍ତି। ଏହାଛଡ଼ା କରୋନା ମୁକାବିଲାରେ ଓଡ଼ିଶା ପଦକ୍ଷେପକୁ ପୁନାୱାଲା ପ୍ରଶଂସା କରିଛନ୍ତି। ପୁନାୱାଲା କହିଛନ୍ତି, ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ତିଆରି କରାଯାଇଥିବା କରୋନା ଟୀକାର ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ପଜିଟିଭ୍ ରେଜଲ୍ଟ ଦେଇଛି। ଭାରତରେ ଅଗଷ୍ଟ ମାସରେ ଏହାର ପରବର୍ତ୍ତୀ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ କରାଯିବ। ଯଦି ପରୀକ୍ଷା ସଫଳ ରୁହେ, ତାହେଲେ ଟୀକା ଆଗାମୀ ଅକ୍ଟୋବର ଓ ନଭେମ୍ବର ମାସ ଭିତରେ ଭାରତ ଆସିବାର ସମ୍ଭାବନା ରହିଛି। ଏହାଛଡ଼ା କ୍ଲିୟରାନ୍ସ ମିଳିବା ପରେ ଓଡ଼ିଶାକୁ ଆଗ ଟୀକା ମିଳିବା ନେଇ ଆଶା ମଧ୍ୟ ରହିଛି। ନମ୍ବର 6, ଚଳିତ ବର୍ଷ ଭଙ୍ଗାଯିବ ନାହିଁ 3 ରଥ।
ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ସୁରୁଖୁରୁରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତରେ, ଭକ୍ତ ଶୂନ୍ୟରେ ରଥଯାତ୍ରା ପାଳନ କରାଯାଇଛି, ଯାହା 2500 ବର୍ଷରେ ରଥଯାତ୍ରା ଇତିହାସରେ ଏଭଳି ଘଟଣା ଘଟିନାହିଁ। ଏଥିପାଇଁ ଏହାକୁ ମନେ ରଖିବା ପାଇଁ ଚଳିତ ବର୍ଷ ଭଙ୍ଗାଯିବ ନାହିଁ ଠାକୁରଙ୍କର ତିନି ରଥ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଶ୍ରୀଜୀଉଙ୍କର ରଥ ନ ଭାଙ୍ଗି ଏସବୁକୁ ମ୍ୟୁଜିୟମରେ ରଖିବା ପାଇଁ ସ୍ଥିର ହୋଇଛି। ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ତିନି ରଥ ରଖିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ରଥକୁ ନ ଭାଙ୍ଗି କିଭଳି ଢଙ୍ଗରେ କାଢ଼ି ପୁଣି ଯୋଡ଼ି ହେବ, ସେ ନେଇ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସର୍ଦ୍ଦାରଙ୍କ ସହିତ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ସିଂହଦ୍ୱାର ସମ୍ମୁଖରୁ କିପରି ସୁରକ୍ଷିତ ଭାବରେ ତିନି ରଥ ଜଗନ୍ନାଥ ବଲ୍ଲଭ ପରିସରକୁ ନିଆଯିବ, ତାହା ଉପରେ ଗୁରୁତ୍ୱ ଦେବା ପାଇଁ ବିଶ୍ୱକର୍ମାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ନମ୍ବର 7, ରାୟଗଡ଼ାରେ 7 ଦିନ ସଟ୍ଡାଉନ୍। ରାୟଗଡ଼ା ଜିଲ୍ଲା 7 ଦିନ ପାଇଁ ସଟ୍ଡାଉନ୍। ଆଜିଠାରୁ 29 ତାରିଖ ଯାଇ 7 ଦିନ ରାୟଗଡ଼ା ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅତ୍ୟାବଶ୍ୟକ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଏହି ସମୟରେ ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ରାୟଗଡ଼ାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 338ରେ ପହଞ୍ଚିଛି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଭିଡ଼ିଓ କନଫରେନ୍ସ ଜରିଆରେ ସୁନ୍ଦରଗଡ଼ ଓ ଯାଜପୁର ଜିଲ୍ଲାର କୋଭିଡ ପରିଚାଳନା ବ୍ୟବସ୍ଥାର ସମୀକ୍ଷା କରି କୋଭିଡ ଯୁଦ୍ଧ ରଣନୀତିକୁ ସୁଦୃଢ଼ କରିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋଭିଡ ରୋଗର ଚିକିତ୍ସା ପାଇଁ ପ୍ଲାଜମା ଥେରାପି ସଫଳତା ହେଉଥିବାରୁ କଟକ ଏସ୍ସିବି ପରେ ଏବେ ପଶ୍ଚିମ ଓଡ଼ିଶା ପାଇଁ ରାଉରକେଲା ଆଇଏସ୍ଜିରେ ପ୍ଲାଜମା ବ୍ୟାଙ୍କ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗୁରୁତର ରୋଗୀମାନେ ଏଥିରେ ଉପକୃତ ହୋଇପାରିବେ। ଏହା ସହିତ ରାଉରକେଲା କୋଭିଡ କେୟାର ସେଣ୍ଟରର ଶଯ୍ୟା ସଂଖ୍ୟା 700ରୁ 1700 ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ 5 କୋଟି ଟଙ୍କା ମଞ୍ଜୁର କରାଯାଇଛି। 5 କୋଟି ଟଙ୍କା ସୁନ୍ଦରଗଡ଼ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଆକ୍ରାନ୍ତଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 9, 31 ଯାଏ ବରଗଡ଼ ସଟ୍ଡାଉନ୍। ବରଗଡ଼ ଜିଲ୍ଲାରେ ଅଧିକାଂଶ ଅଞ୍ଚଳକୁ ଆଜିଠାରୁ 31 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବରଗଡ଼ ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଏହି ସମୟରେ ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା ଦୋକାନ, କ୍ଷୀର ଦୋକାନ ସକାଳ 6ଟାରୁ ଦିନ 1 ଯାଏ ଖୋଲା ରହିବ। ତେବେ ମାଛ ମାଂସ ଆଦି ହୋମ୍ ଡେଲିଭରି କରାଯିବ। ଜରୁରୀକାଳୀନ ସେବା ଯୋଗାଉଥିବା ସଂସ୍ଥା, ପ୍ରତିରକ୍ଷା ପ୍ରତିଷ୍ଠାନ ଆଦି ଖୋଲା ରହିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କର ଗମନାଗମନ କରିପାରିବେ। ଟେଲିକମ୍ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ ଚଳପ୍ରଚଳ କରିପାରିବେ। ଅନୁମତିପ୍ରାପ୍ତ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯାତାୟାତ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 10, ଭଦ୍ରକରେ ବଢ଼ିଲା ଲକଡାଉନ କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭଦ୍ରକରେ ବଢ଼ିଲା ଲକଡାଉନ କଟକଣା। ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରାଞ୍ଚଳ, ଚାନ୍ଦବାଲି ଏନ୍ଏସି, ଭଣ୍ଡାରୀପୋଖରୀ, ବନ୍ତ ଏବଂ ତିହିଡ଼ି ବ୍ଲକରେ ଲାଗୁ ହେଲା ଲକଡାଉନ କଟକଣା। ଏଠାରେ ଥିବା ସମସ୍ତ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ସକାଳ 5ଟାରୁ ଦିନ 1 ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଦିନ 2ଟା ପରେ ଚଳପ୍ରଚଳ ଉପରେ କଟକଣା ଲାଗିବ ବୋଲି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 11, କନ୍ଧମାଳରେ 7 ଦିନ ସମସ୍ତ ବ୍ୟାଙ୍କ ବନ୍ଦ। କନ୍ଧମାଳ ଜିଲ୍ଲାରେ ସମସ୍ତ ବ୍ୟାଙ୍କକୁ 7 ଦିନ ବନ୍ଦ କରାଯାଇଛି। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ନିକଟରେ କିଛି ବ୍ୟାଙ୍କ କର୍ମଚାରୀମାନେ କରୋନାରେ ପଜିଟିଭ ଚିହ୍ନଟ ହେବା ପରେ କନ୍ଧମାଳ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ସପ୍ତାହେ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରହୁଥିବାରୁ ଯେପରି ସାଧାରଣ ଲୋକେ ହଇରାଣ ନ ହୁଅନ୍ତି, ସେଥିପାଇଁ ସମସ୍ତ ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ରଖିବା ପାଇଁ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେ କହିଛନ୍ତି, କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରଖାଯାଇଛି। ଏହା ସହିତ ବ୍ୟାଙ୍କରେ ଥିବା ସମସ୍ତ କର୍ମଚାରୀମାନଙ୍କୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନମ୍ବର 12, ବ୍ରହ୍ମପୁରରେ ରାତିରେ ଗଡ଼ିବ ଅଟୋ। ଲକଡାଉନରେ ଲୋକଙ୍କ ସୁବିଧା ପାଇଁ, ଅର୍ଥାତ୍ ଏହି ସମୟରେ ଲୋକମାନଙ୍କୁ ଜରୁରୀ ସେବା ପ୍ରଦାନ କରିବା ପାଇଁ 22ଟି ଅଟୋ ଚଳାଚଳ କରିବ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଟୋ ଭଡ଼ା କିଲୋମିଟର ପଛା 10 ଟଙ୍କା ଧାର୍ଯ୍ୟ କରିଛି ବ୍ରହ୍ମପୁର ମହାନଗର ନିଗମ। ଯେଉଁ ଅଟୋ ଚାଳକମାନଙ୍କୁ ରାତିରେ ଅଟୋ ଚଳାଇବା ପାଇଁ ଅନୁମତି ମିଳିବ, ସେ ନେଇ ସମ୍ପୃକ୍ତ 22ଟି ଅଟୋ ଡ୍ରାଇଭରଙ୍କ ନାଁ ସହିତ ସେମାନଙ୍କର ଗାଡ଼ି ନମ୍ବର ଏବଂ ସେମାନଙ୍କର ଫୋନ୍ ନମ୍ବର ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। କମିଶନଙ୍କ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ଜରୁରୀ କାମ ପଡ଼ିଲେ ଲୋକମାନେ ଏହାକୁ ଫୋନ୍ କରି ସୁବିଧା ପାଇପାରିବେ ବୋଲି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୁହାଯାଇଛି।
ନମ୍ବର 13, ରାଜ୍ୟର କରୋନା ଖବର। ରାଜ୍ୟରେ କାଲି ଗୋଟିଏ ଦିନରେ 1078 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 440 ଜଣ ସୁସ୍ଥ ଏବଂ 5 ଜଣଙ୍କର ଜୀବନ ଗଲା। ରାଜ୍ୟ ପାଇଁ ଏକ ଭଲ ଖବର, ରାଜ୍ୟରେ ପୁଣି 440 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 13,749ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୁସ୍ଥ ହୋଇଥିବା 440 ଜଣଙ୍କ ମଧ୍ୟରୁ 21ଟି ଜିଲ୍ଲାର ବାସିନ୍ଦା ରହିଛନ୍ତି। ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ କାଲି ଗୋଟିଏ ଦିନରେ 1078 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1078 ଜଣଙ୍କ ମଧ୍ୟରୁ 711 ଜଣ ସଙ୍ଗରୋଧ ଗୃହରେ ଥିଲେ ଏବଂ 357 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 28ଟି ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 371 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ପୁଣି କାଲି 5 ଜଣ ମୃତ୍ୟୁବରଣ କରିଛନ୍ତି। ଏହି 5 ଜଣଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 108କୁ ବୃଦ୍ଧି ପାଇଲା। 5 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 3 ଜଣ ହୋଇଥିବା ବେଳେ ଗଜପତି ଜିଲ୍ଲାରୁ ଜଣେ ଏବଂ କନ୍ଧମାଳ ଜିଲ୍ଲାରୁ ଜଣେ। ନମ୍ବର 14, ଗାଁର ନାମ ହେଲା ରଙ୍ଗବତୀ। ପ୍ରସିଦ୍ଧ ଲୋକକଳା ସଙ୍ଗୀତ ରଙ୍ଗବତୀ ବଦଳାଇ ଦେଇଛି ଗାଁର ନାମ। ଯେଉଁ ପ୍ରସିଦ୍ଧ ସମ୍ବଲପୁରୀ ଗୀତ ଆଜି କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ବେଶ ପରିଚିତ ଲାଭ କରିଛି। ତେବେ ଏହି ଗୀତକୁ ନେଇ ଗାଁର ନାମକରଣ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯେଉଁ ଗାଁ ଦିନେ ବିଲୁଙ୍ଗ ଗାଁ ନାମରେ ପରିଚିତ ଥିଲା, ଏବେ ଏହି ଗାଁକୁ ରଙ୍ଗବତୀ ବିଲୁଙ୍ଗ ନାମରେ ପରିଚିତ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରଙ୍ଗବତୀ ହେଉଛି ଓଡ଼ିଶାର ଅନ୍ୟତମ ଜନମାନସର ପ୍ରସିଦ୍ଧ ସଙ୍ଗୀତ। ଏହି ଗୀତ ଖାଲି ଓଡ଼ିଶା ନୁହେଁ, ବରଂ ବିଶ୍ୱରେ ବି ବେଶ ଲୋକପ୍ରିୟତା ସାଉଁଟି ପାରିଛି। ଏହି ରଙ୍ଗବତୀ ଗୀତର ସ୍ରଷ୍ଟା ହେଉଛନ୍ତି ମିତ୍ରଭାନୁ ଗୌନ୍ତିଆ। ତାଙ୍କ ଗାଁ ନାଁ ସମ୍ବଲପୁରର ବାମରା ବ୍ଲକର ବିଲୁଙ୍ଗ। ତେଣୁ ଗ୍ରାମର ନାମକୁ ରଙ୍ଗବତୀ କରିବା ପାଇଁ ସ୍ଥାନୀୟ ଲୋକମାନେ ସରକାରଙ୍କ ନିକଟରେ ଦାବି କରିଥିଲେ। ଏଭଳି ଏକ ପ୍ରସ୍ତାବ ଉପରେ ରାଜସ୍ୱ ବିଭାଗ ଅନୁମତି ଦେବା ପରେ ଏବେ ବଦଳି ଯାଇଛି ଗ୍ରାମର ନାମ। ଏବେ ବିଲୁଙ୍ଗ ଗ୍ରାମକୁ ନାମକରଣ ନୂଆ କରାଯାଇଛି। ଏଣିକି ରଙ୍ଗବତୀ ବିଲୁଙ୍ଗ ନାମରେ ନାମକରଣ କରାଯାଇଛି। ନମ୍ବର 15, ଶପଥ ନେଲେ 4 ଜଣ ଓଡ଼ିଆ ସାଂସଦ। 20ଟି ରାଜ୍ୟର ନବନିର୍ବାଚିତ 61 ରାଜ୍ୟସଭା ସାଂସଦମାନଙ୍କ ମଧ୍ୟରୁ 45 ଜଣ ବୁଧବାର ଦିନ ଶପଥ ଗ୍ରହଣ କରିଛନ୍ତି। ଶପଥ ନେଇଥିବା ସାଂସଦମାନଙ୍କ ମଧ୍ୟରେ ରାଜ୍ୟସଭାରେ ଶପଥ ନେଇଥିବା 4 ଜଣ ବିଜେଡି ସାଂସଦ ମଧ୍ୟ ରହିଛନ୍ତି। ଏହି ସାଂସଦମାନେ ହେଉଛନ୍ତି ମମତା ମହନ୍ତ, ସୁବାସ ସିଂ, ମୁଜିବୁଲ୍ଲା ଖାନ ଏବଂ ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି 4 ଜଣ ସାଂସଦମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 16, ମାସେ ଭିତରେ କାର୍ଯ୍ୟକାରୀ ହେବ ଓଡ଼ିଶା ୱାନ୍ ପୋର୍ଟାଲ। ଜନସାଧାରଣ ଓ ସରକାରମାନଙ୍କ ମଧ୍ୟରେ ଅନଲାଇନ୍ ଯୋଗାଯୋଗ ପ୍ରସ୍ତୁତ ହୋଇଛି। ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଓଡ଼ିଶା ୱାନ୍ ପୋର୍ଟାଲ। ଆସନ୍ତା ଏକ ମାସ ମଧ୍ୟରେ ଏହି ପୋର୍ଟାଲରେ ସମସ୍ତ ବିଭାଗକୁ ସଂଯୋଗ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ଜରିଆରେ ଦେୟ ପୈଠ କରିବା ପାଇଁ ବିଭିନ୍ନ ବ୍ୟାଙ୍କ ସମେତ ପେଟିଏମ୍କୁ ସଂଯୋଗ କରାଯିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଏହି ସୂଚନା ମିଳିଛି। ଓଡ଼ିଶା ୱାନ୍ ପୋର୍ଟାଲ ଜରିଆରେ ଜନସାଧାରଣମାନେ ସମସ୍ତ ବିଭାଗର ଅନଲାଇନ୍ ସୁବିଧା ପାଇପାରିବେ। ନମ୍ବର 17, ବ୍ରହ୍ମପୁର ମଣ୍ଡଳ କାରାଗାରରେ 43 ଜଣ କରୋନାରେ ସଂକ୍ରମିତ। ବ୍ରହ୍ମପୁର ମଣ୍ଡଳ କାରାଗାରରେ କାଲି 34 ଜଣ ବିଚାରାଧୀନ କଏଦୀ ଓ 10 ଜଣ ଜେଲ୍ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜେଲ୍ କର୍ମଚାରୀମାନଙ୍କ ମଧ୍ୟରେ ମଧ୍ୟ ଜେଲର ରହିଥିବା ସୂଚନା ମିଳିଛି। କଏଦୀମାନେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କୁ ସଙ୍ଗରୋଧକୁ ପଠାଇ ଦିଆଯାଇଛି। ସେହିପରି କର୍ମଚାରୀମାନଙ୍କୁ ମଧ୍ୟ ଛୁଟି ଦେଇ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ଯେଉଁମାନଙ୍କର ଭିତରେ ଲକ୍ଷଣ ପ୍ରକାଶ ପାଇବ, ଲକ୍ଷଣ ଦେଖିବା ପାଇଁ ମିଳିବ, ସେମାନଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ପରାମର୍ଶ ଦିଆଯାଇଛି। କାଲି ଏକାଥରେ ଏତେ ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ସିଡିଏମ୍ଓ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନିକଟକୁ ଏକ ଚିଠି ଲେଖି ଡାକ୍ତରମାନଙ୍କୁ ସଂକ୍ରମିତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ନିୟମିତ ବ୍ୟବଧାନରେ କାରାଗାରକୁ ପଠାଇବା ପାଇଁ ଡିଜିଆଇ ରଘୁନାଥ ମାଝୀ ସୂଚନା ଦେଇଛନ୍ତି। ନମ୍ବର 18, କେନ୍ଦ୍ର ସରକାରଙ୍କ ନୂଆ ନିୟମ। IT company ଏବଂ ବିପିଓ କର୍ମଚାରୀମାନଙ୍କ ପାଇଁ ନୂଆ ନିୟମ। ଆସନ୍ତା ଡିସେମ୍ବର ଯାଏ IT company O BPO କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରିପାରିବେ। କରୋନା ସଂକ୍ରମଣକୁ ନଜର ରଖି ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ ଦୂରସଞ୍ଚାର ବିଭାଗ। କରୋନା ସଂକ୍ରମଣକୁ ନଜର ରଖି କେନ୍ଦ୍ର ସରକାରଙ୍କ IT company O BPO company ଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ନିୟମାବଳୀ 31 ତାରିଖ ଯାଏ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସମୟସୀମା ଜୁଲାଇ 31 ତାରିଖ ଯାଏ ରହିଥିଲା। ତେବେ ବଢ଼ୁଥିବା କରୋନା ସଂକ୍ରମଣକୁ ନଜର ରଖି ଏହାକୁ କେନ୍ଦ୍ର ସରକାର ଡିସେମ୍ବର 31 ତାରିଖ ଯାଏ ବୃଦ୍ଧି କରିଛନ୍ତି। ନମ୍ବର 19, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ଏହି ଘଟଣାରେ ଜିଆରପି ତଦନ୍ତ ସନ୍ତୋଷଜନକ ନୁହେଁ, ତେଣୁ କମିଶନରେଟ୍ ପୋଲିସ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ବାସ୍ତବରେ ଏହା ଏକ ଆତ୍ମହତ୍ୟା ନ ହୋଇ ହତ୍ୟା ହୋଇଥିବ, ତେବେ ଦୋଷୀଙ୍କୁ କଠୋର ଦଣ୍ଡ ମିଳୁ, ଯାହାଫଳରେ ଆଇନ ଉପରେ ଲୋକଙ୍କର ଆସ୍ଥା ଅତୁଟ ରହିବ। ଅନ୍ୟପଟରେ ଆଦିତ୍ୟଙ୍କ ମୃତ୍ୟୁ ଦିନର ଦୁଇଟି ସିସିଟିଭି ଫୁଟେଜ ଆସିଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସାମ୍ନାକୁ ଆସିଥିବା ଦୁଇଟି ଭିଡିଓ ମଧ୍ୟରୁ ଗୋଟିଏ ଭିଡିଓ ଜୁଲାଇ 6 ତାରିଖ 7ଟା 48 ମିନିଟ୍ ସନ୍ଧ୍ୟା, ତା ସହିତ ଅନ୍ୟଟି 7ଟା 5 ମିନିଟ୍ର। ଦୁଇଟି ଯାକ ସିସିଟିଭି ଫୁଟେଜରେ ଆଦିତ୍ୟ ସାଙ୍ଗରେ କିଛି ନେଇନଥିବା ଦେଖିବା ପାଇଁ ମିଳିଛି। କିନ୍ତୁ ଘଟଣାସ୍ଥଳରୁ ଅର୍ଥାତ୍ ଆଦିତ୍ୟ ଦେହ ଉପରେ ଏକ ଲୁଙ୍ଗି ରହିଥିବା ଦେଖିବା ପାଇଁ ମିଳିଥିଲା। ତେବେ ଏହି ଲୁଙ୍ଗି କାହାର ଓ କେମିତି ଆସିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ନମ୍ବର 20, ଅଗଷ୍ଟ 5ରେ ରାମ ମନ୍ଦିରର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଏନେଇ ଅଯୋଧ୍ୟାରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର କୋଷାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ଦେବ ଗିରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 5 ତାରିଖରେ ରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଏଥିରେ ଯୋଗ ଦେବା ପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯିବ। ସେ କହିଛନ୍ତି, ଶିଳାନ୍ୟାସ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମନ୍ଦିରରେ ଭଗବାନ ରାମ ଏବଂ ହନୁମାନ ମନ୍ଦିରରେ ଭଗବାନ ହନୁମାନଙ୍କ ପ୍ରାର୍ଥନା କରିବେ। ଏହି କାର୍ଯ୍ୟକ୍ରମରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯିବ। ନମ୍ବର 21, ସେପ୍ଟେମ୍ବର 19ରୁ ଆରମ୍ଭ ଆଇପିଏଲ୍। ଏସିଆ କପ୍, ଟି20 ବିଶ୍ୱକପ୍ 2020 ସ୍ଥଗିତ ହେବା ପରେ ଆଇପିଏଲ୍ ଆୟୋଜନ ପ୍ରାୟତଃ ନିଶ୍ଚିତ ଲାଗୁଛି। ବିଶ୍ୱର ଏହି ବ୍ୟୟବହୁଳ କ୍ରିକେଟ ଲିଗ୍ ଆରମ୍ଭ କେବେ ହେବ, ସେ ନେଇ ମଧ୍ୟ ତାରିଖ ଏବେ ସାମ୍ନାକୁ ଆସିଛି। ଆଇପିଏଲ୍ 2020 ସେପ୍ଟେମ୍ବର 19ରୁ ଆରମ୍ଭ ହୋଇପାରେ। ପ୍ରଥମେ କୁହାଯାଉଥିଲା ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 26ରୁ ଆରମ୍ଭ ହେବ, ମାତ୍ର ଏବେ ଏହି ଟୁର୍ଣ୍ଣାମେଣ୍ଟ ଗୋଟିଏ ସପ୍ତାହ ପୂର୍ବରୁ ଆରମ୍ଭ ହୋଇପାରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020 ସନ୍ଧ୍ୟା 7ଟା 30ରେ ଆରମ୍ଭ ହୋଇପାରେ ମ୍ୟାଚ୍। ନମ୍ବର 22, ସନ୍ତୋଷ ବାବୁଙ୍କ ପତ୍ନୀ ହେଲେ ଉପଜିଲ୍ଲାପାଳ। ଗଲୱାନ ଘାଟିରେ ଭାରତ ଏବଂ ଚୀନ ସୈନ୍ୟ ଭିତରେ ହୋଇଥିବା ଲଢ଼େଇରେ 20 ଜଣ ଭାରତ ସୁପୁତ୍ର ହରାଇଥିଲେ। ତେବେ ଏହାରି ମଧ୍ୟରେ ସନ୍ତୋଷ ବାବୁ ମଧ୍ୟ ଦେଶ ପାଇଁ ଶହୀଦ ହୋଇଥିଲେ। ତେବେ ତାଙ୍କ ଦେଶପ୍ରେମୀଙ୍କୁ ଭିନ୍ନ ଢଙ୍ଗରେ ସମ୍ମାନ ଜଣାଇବା ପାଇଁ ତେଲେଙ୍ଗାନା ସରକାର ଶହୀଦ ହୋଇଥିବା କର୍ଣ୍ଣଲ ସନ୍ତୋଷ ବାବୁଙ୍କ ପତ୍ନୀ ସନ୍ତୋଷିନୀଙ୍କୁ ତେଲେଙ୍ଗାନା ସରକାର ଉପଜିଲ୍ଲାପାଳ ପଦବୀରେ ନିଯୁକ୍ତି କରିଛନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବୁଧବାର ଦିନ ସନ୍ତୋଷିନୀଙ୍କୁ ଏକ ସରକାରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ତେବେ କେବଳ ହାଇଦ୍ରାବାଦ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରେ ଶହୀଦଙ୍କ ପତ୍ନୀଙ୍କୁ ନିଯୁକ୍ତି କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ କର୍ଣ୍ଣଲ ସନ୍ତୋଷ ବାବୁଙ୍କ ପତ୍ନୀ ସନ୍ତୋଷିନୀ ଏବଂ ତାଙ୍କର 8 ବର୍ଷର ଝିଅ ଏବଂ 3 ବର୍ଷର ପୁଅ ସହିତ ଦିଲ୍ଲୀରେ ରହୁଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।